ଥାଲାପତି ବିଜୟ, ଯିଏକି ନୂଆ କରି ରାଜନୀତିରେ ଏଣ୍ଟ୍ରି ନେଇଥିଲେ ଟିଭିକେ, ଏକ ବଡ଼ ଦିଗ ଇଙ୍ଗିତ କରୁଛି, ଯୋଉଠି ଏକ୍ଜିଟ୍ ପୋଲରେ 90ରୁ ଅଧିକ ସିଟ୍ ବିଜୟ ଥାଲାପତି ନେଉଥିବା ନେଇ ଦର୍ଶାଯାଉଥିଲା। ଏବେ ବର୍ତ୍ତମାନ ସମାନ ଚିତ୍ର ବୋଧ ହୁଏ ସମ୍ଭବତଃ ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ତାମିଲନାଡୁର ଆମେ ଦେଖାଉଛୁ ଆପଣଙ୍କୁ, ଯୋଉଠି ଡିଏମକେ 59ଟି ସିଟ୍ରେ ଆଗୁଆ ରହିଛି, ଏଆଇଏଡିଏମକେ 44ଟି ସିଟ୍ରେ। ନା ଏମକେ ଷ୍ଟାଲିନଙ୍କ ପାଇଁ ଭଲ ଖବର, ନା ପଲାନିସ୍ୱାମୀଙ୍କ ପାଇଁ ଭଲ ଖବର। ଟିଭିକେ 81ଟି ସିଟ୍ରେ ଆଗୁଆ ରହିଛି। 90ଟି ସିଟ୍ରେ, ପାଖାପାଖି 90ଟି ସିଟ୍ ଟିଭିକେ ପାଇବ ବୋଲି ଅନେକ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲେ। ଥାଲାପତି ବିଜୟ କ'ଣ ଏଥର କିଙ୍ଗ୍ ମେକର ହେବେ ତାମିଲନାଡୁରେ? ଇଏ ସମସ୍ତଙ୍କ ପାଖରେ ବଡ଼ ପ୍ରଶ୍ନ, କାରଣ 118 ମ୍ୟାଜିକ୍ ନମ୍ବର ଛୁଇଁବା ଇଏ ବୋଧହୁଏ ଦେଖାଯାଉନି। ଯଦି ଡିଏମକେ ନା ଏଆଇଏଡିଏମକେ 118 ମ୍ୟାଜିକ୍ ନମ୍ବର ପାଉନାହାନ୍ତି, ତାହେଲେ ଟିଭିକେ ଥାଲାପତି ବିଜୟ ଇଏ ବଡ଼ ଫ୍ୟାକ୍ଟର ହେଇପାରନ୍ତି ତାମିଲନାଡୁ ରାଜନୀତିରେ। ଏବଂ ଅବିନାଶ, ଆପଣ ଜାଣିଛନ୍ତି କି ତାମିଲନାଡୁରେ ସବୁବେଳେ ସୁପରଷ୍ଟାର, ଫିଲ୍ମ ଷ୍ଟାର ମାନେ ଗୋଟେ ବଡ଼ ଫ୍ୟାକ୍ଟର ସବୁବେଳେ ତାମିଲନାଡୁର ରାଜନୀତିରେ ରହିଛନ୍ତି। ଏମଜିଆରଙ୍କ ଠାରୁ ନେଇ ଆପଣ ଜୟଲଳିତାଙ୍କ ପର୍ଯ୍ୟନ୍ତ ଦେଖନ୍ତୁ। କମଲ ହାସନ ବି ଏମଏନଏମ୍ ଦଳ ଗଢ଼ିଥିଲେ, ଯଦିଓ ରାଜନୀତିରେ ବିଶେଷ ସଫଳତା କମଲ ହାସନଙ୍କୁ ମିଳିନଥିଲା, ଜଣେ ଭଲ ଷ୍ଟାର ଭାବେ କେବଳ ରହିଥିଲେ। କିନ୍ତୁ ଥାଲାପତି ବିଜୟ ନିଷ୍ପତ୍ତି ନେବା, ସେ ଫିଲ୍ମକୁ ରହିବେ ନାହିଁ, ରାଜନୀତିକୁ ଆସିବେ, ନୂଆ ଦଳ ଗଢ଼ିବା, ଟିଭିକେ ନିର୍ବାଚନରେ ମଇଦାନରେ ଆସିବା, ଡେବ୍ୟୁ କରିବା ଏବଂ ଡେବ୍ୟୁ କରୁ କରୁ କିଙ୍ଗ୍ ମେକର ସାଜିବେ, ଟ୍ରେଣ୍ଡ ତ ଇଏ ସ୍ପଷ୍ଟ ହେଉଛି। ଯଦି ଡିଏମକେ ବା ଏଆଇଏଡିଏମକେ 118 ଏ ମ୍ୟାଜିକ୍ ନମ୍ବର କିଏ ବି ଛୁଁନାହାନ୍ତି ଏବଂ ଟିଭିକେ ଯଦି ସେ ନମ୍ବର ପାଖକୁ ଯାଉଛି ବା ସର୍ବାଧିକ ନମ୍ବର ଟିଭିକେ ହାତକୁ ଆସୁଛି, ତାହେଲେ ଗୋଟେ ବଡ଼ ଚେଞ୍ଜ, ଗୋଟେ ବଡ଼ ପରିବର୍ତ୍ତନ ତାମିଲନାଡୁ ଦେଖିପାରେ।